ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। କମୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। 6 ଡିଗ୍ରୀ ତଳକୁ ଖସିଲା ଆଜି ଉଦୟଗିରିରେ ତାପମାତ୍ରା। 12 ଡିଗ୍ରୀ ତଳେ 13 ସହର। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ନେଇ ପାଣିପାଗ ବିଜ୍ଞାନିକ ଆକଳନ। 18 ପରେ ସାମାନ୍ୟ ବଢ଼ିବ ରାତି ତାପମାତ୍ରା। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ଗୋଟିଏ ବନ୍ଧୁକ, 10ଟି କଟୁରୀ ଜବତ। ବେହେରାମପୁର ବସ୍ତିରେ ପୁଲିସର ଚଢ଼ାଉ, ଅନ୍ଧାର ସୁଯୋଗ ନେଇ ଖସିଗଲେ 10 ସନ୍ଦିଗ୍ଧ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଦିଲ୍ଲୀ ବିସ୍ଫୋରଣରେ ଏନ୍ଆଇଏକୁ ବଡ଼ ସଫଳତା। ବିସ୍ଫୋରଣ ଷଡ଼ଯନ୍ତ୍ରରେ ସାମିଲ i20 car ମାଲିକ ଗିରଫ। ଆତଙ୍କୀ ଉମର ସହ ମିଶି ଦେଶର ରାଜଧାନୀକୁ ଦୋହଲାଇବାକୁ ରଚିଥିଲା ଷଡ଼ଯନ୍ତ୍ର। କାଶ୍ମୀର ବାସିନ୍ଦା ଅମୀର ରସିଦ ଅଲିଙ୍କୁ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ସେନାରେ ବଢ଼ିବ ନାରୀ ଶକ୍ତିର ଭୂମିକା। ଟେରିଟୋରିଆଲ ଆର୍ମିରେ ମହିଳା କ୍ୟାଡରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା। ପାଇଲଟ ପ୍ରୋଜେକ୍ଟ ଭାବରେ ବିଚାର କରାଯାଇଥିବା ନେଇ ସୂଚନା। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବାଟାଲିୟନକୁ ନିଯୁକ୍ତିକୁ ରଖାଯିବ ସୀମିତ। ସଶସ୍ତ୍ର ବଳଗୁଡ଼ିକରେ ନାରୀ ଶକ୍ତି ଉପରେ ସରକାରଙ୍କ ଗୁରୁତ୍ୱ। ମାଲକାନଗିରି ପଥର ଗୁମ୍ଫାରୁ ମାଓ ସାମଗ୍ରୀ ଜବତ। କମ୍ବିଂ ବେଳେ କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରୁ ଗୋଟିଏ IT, ଗୋଟିଏ 9 mm ପିସ୍ତଲ ଜବତ କଲା ବିଏସ୍ଏଫ୍। ସେପଟେ ଦୁଇ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ପୁଣି ଚର୍ଚ୍ଚାରେ ସୂର୍ଯ୍ୟୋଦୟ କମ୍ପାନୀ। କେନ୍ଦ୍ରାପଡ଼ା ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ କମ୍ପାନୀ କିଣିଛି 300 ଏକର ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦେଇଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ମାଲିକମାନଙ୍କୁ ଦିଆଯାଇଛି ନୋଟିସ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଘର ଲମ୍ବା ଦାବି। ସରକାରୀ ହାଇସ୍କୁଲ କର୍ମଚାରୀଙ୍କ ଭଳି ସରକାରୀ ମାନ୍ୟତା, ୟୁନିଫର୍ମ କାର୍ଡର ମାନ୍ୟତା, ଅନ୍ୟ କର୍ମଚାରୀଙ୍କ ପରି 4600 ଗ୍ରେଡ୍ ପେ ସହ ସରକାରକୁ ଜଣାଇଲେ 13 ଦାବି। 15 ଦିନ ଭିତରେ ସରକାର ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଛି ଯେ ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। 14 ଡିଗ୍ରୀ ତଳେ ରହିଛି କଟକ, ଭୁବନେଶ୍ୱର ତାପମାତ୍ରା। ଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ବଢ଼ିବା କାରଣରୁ ଶୀତର ପ୍ରକୋପ ବଢ଼ିଛି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ କଲବଲ କରିବ ଥଣ୍ଡା। ଫେବୃଆରୀ ଅଧା ଯାଏ ଥଣ୍ଡାର ପ୍ରକୋପ ରହିବ। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ସଦର ଥାନା ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀକୁ ଅଟକ ରଖିଛି। ଚଢ଼ାଉ କରି ପୁଲିସ ଗୋଟିଏ ବନ୍ଧୁକ ସହିତ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରିଛି। ଘଟଣାସ୍ଥଳରୁ ଗ୍ରୁପ ଲିଡର ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଦୁଇ କନେଷ୍ଟବଳଙ୍କ ସହିତ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଛନ୍ତି। ଏହାର ସୁଯୋଗ ନେଇ 10ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଫେରାର ହୋଇଯାଇଛନ୍ତି। ଫଳରେ ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର ନଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବନ୍ଦ ଘରଗୁଡ଼ିକର ତାଲାଗୁଡ଼ିକ ଭଙ୍ଗାଯାଇଛି। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ i20 କାରର ମାଲିକ ତଥା ଆତଙ୍କୀ କାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଗିରଫ। ଜମ୍ମୁ କାଶ୍ମୀର ପାରମ୍ପରର ଆମିର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗିରଫ ଅଭିଯୁକ୍ତ ଆମିର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ନବୀର ସହଯୋଗୀ।
କାର ବିସ୍ଫୋରଣ 6 ଦିନ ପରେ ତାକୁ ଧରିବାରେ ସଫଳ ହୋଇଛି ଏନ୍ଆଇଏ। ସେ କାର କିଣିବାରେ ସହଯୋଗ କରିଥିବା ଦିଲ୍ଲୀ ଆସିଥିଲା ବୋଲି କୁହାଯାଉଛି। ଆମିର ନାଁରେ କାରଟି ପଞ୍ଜୀକୃତ ହୋଇଛି। ସେପଟେ ଏହି ଆତଙ୍କୀ କାଣ୍ଡ ଗାଡ଼ିରେ ଖଞ୍ଜା ଯାଇଥିବା ଆଇଇଡି ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ଥିଲା ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ମାଲକାନଗିରି ପଥର ଗୁମ୍ଫାରୁ ମାଓ ଡମ୍ପ ଜବତ। କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରୁ ଗୋଟିଏ ଆଇଇଡି, ଗୋଟିଏ 9 ଏମ୍ଏମ୍ ପିସ୍ତଲ ଜବତ। ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବିଏସ୍ଏଫ୍ ଯବାନ, ଓଡ଼ିଶା ପୁଲିସର ମିଳିତ କମ୍ବିଂ ବେଳେ ଏସବୁ ସାମଗ୍ରୀ ଜବତ କରିଛନ୍ତି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୁଇ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ସୁକୁମା ଅଞ୍ଚଳର ଦୁଇ ମାଓବାଦୀ ଉଙ୍ଗା କଲାମୁ ଓରଫ କିଶୋର, ମାସେ ମାଧବୀ 2025 ମସିହାରେ ବିଜିଏନ୍ ଡିଭିଜନର ସଦସ୍ୟ ରୂପେ କାମ କରୁଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼ ଅଞ୍ଚଳରେ ସକ୍ରିୟ ସଦସ୍ୟ ରୂପେ କାମ କରୁଥିଲେ। ପରେ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ମାଓ ଦମ୍ପତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ଚାଉଳ, ମେଡିସିନ, ଚପଲ, ମାଓ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ସହାୟତା ସେମାନଙ୍କୁ ପ୍ରଦାନ କରିହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି, 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯିବା ଫଳରେ ଏବେ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦୁଇ ମାଓବାଦୀ। ପୁଣି ଚର୍ଚ୍ଚାରେ ସୂର୍ଯ୍ୟୋଦୟ କମ୍ପାନୀ। କେନ୍ଦ୍ରାପଡ଼ା ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ କମ୍ପାନୀ କିଣିଛି 300 ଏକର ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। କେବଳ ରାଜ୍ୟ ବାହାର କମ୍ପାନୀ ନୁହେଁ, ରାଜ୍ୟର କିଛି କମ୍ପାନୀ ଶହ ଶହ ଏକର ସମୁଦ୍ର ବେଳାଭୂମିକୁ କିଣି ନେଇଛନ୍ତି। ଭୁବନେଶ୍ୱର, କଟକ, ପାରାଦୀପରେ ଥିବା ସୂର୍ଯ୍ୟୋଦୟ ଲିମିଟେଡ୍ କମ୍ପାନୀ 300 ଏକର ସମୁଦ୍ର ବେଳାଭୂମିକୁ କିଣି ନେଇଛି। ଗୋଟିଏ କମ୍ପାନୀ ବିଭିନ୍ନ ଠିକଣାରେ 300 ଏକର ସମୁଦ୍ର ବେଳାଭୂମି କିଣିନେବା ଘଟଣା ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ବିପଦ ସୃଷ୍ଟି କରିଛି। ଯେଉଁ ଅଞ୍ଚଳରେ ଚାରିଆଡ଼େ କେବଳ ସମୁଦ୍ର, ବେଳାଭୂମି, ଜଙ୍ଗଲ, ସେ ଅଞ୍ଚଳରେ ସମୁଦ୍ର ଜଙ୍ଗଲ କିଭଳି ସରକାରୀ ବ୍ୟବସ୍ଥାରେ ବିକ୍ରି ହେଉଛି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅଧ୍ୟକ୍ଷାଙ୍କ ପାଇଁ ଅଟକି ରହିଛି ପେନ୍ସନ। କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ଅସନ୍ତୋଷ ଛାଡ଼ିଲେ ପୂର୍ବତନ ଅଧ୍ୟକ୍ଷା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚାୟତ ପ୍ରହ୍ଲାଦ କଲେଜର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଲେଖା ଦାସ ଗତ ଜୁଲାଇରେ ଅବସର ନେଇଥିଲେ। ପରେ ଡକ୍ଟର ତରୁଲତା ଦେବୀ ଏବେ ଅଧ୍ୟକ୍ଷା ଦାୟିତ୍ୱରେ ଅଛନ୍ତି। ପ୍ରାକ୍ତନ ଅଧ୍ୟକ୍ଷାଙ୍କ ପେନ୍ସନ ଫାଇଲ ଏବଂ ଶେଷ ବେତନ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ କାର୍ଯ୍ୟାଳୟକୁ ବର୍ତ୍ତମାନ ଅଧ୍ୟକ୍ଷା ତରୁଲତା ଦେବୀ ପଠାଉନଥିବା ଡକ୍ଟର ଲେଖା ଦାସ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଦରମା, ପେନ୍ସନ ତରୁଲତା ଦେବୀ କେଉଁଭଳି ଭାବେ ଏହି କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ଅଧ୍ୟକ୍ଷା ୟୁଜିସି ପାଣ୍ଠିରେ ମଧ୍ୟ ଟଙ୍କା ହେରଫେର କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷା ତରୁଲତା ଦେବୀ କହିଛନ୍ତି, କଟକ ସଦର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା 2 ସପ୍ତାହ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷା ଲେଖା ଦାସଙ୍କ ସମେତ ଅନ୍ୟ ଦୁଇ ପ୍ରାକ୍ତନ ଅଧ୍ୟକ୍ଷଙ୍କ ପେନ୍ସନ ଫାଇଲ ପଠାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘର ଲମ୍ବା ଦାବି। ଆଦର୍ଶ ବିଦ୍ୟାଳୟ କର୍ମଚାରୀମାନଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗରେ ଥିବା ସରକାରୀ ହାଇସ୍କୁଲଙ୍କ କର୍ମଚାରୀଙ୍କ ଭଳି ସରକାରୀ ମାନ୍ୟତା, ୟୁନିଫର୍ମ କ୍ୟାଡର ମାନ୍ୟତା ସହ 13 ଦାବି ଉପସ୍ଥାପନ କରିଛନ୍ତି। ସମାନ କାମକୁ ସମାନ ଦରମା, ପିଇଟି, ମ୍ୟୁଜିକ୍, କମ୍ପ୍ୟୁଟର ଶିକ୍ଷକଙ୍କୁ ଅନ୍ୟ କର୍ମଚାରୀଙ୍କ ପରି 4600 ଗ୍ରେଡ୍ ପେ ପ୍ରଦାନ ଆଦି ଦାବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘ ପକ୍ଷରୁ କରାଯାଇଛି। ଓଲିଉଡ୍ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 3 ଦିନ ଯାଏଁ ଅବଜରଭେସନରେ ରଖାଯାଇଛି। ଏହା ଭିତରେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଯାଇଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ହ୍ୟୁମାନଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବାସାଇଟୋପେନିଆ, କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇ ଚିକିତ୍ସା କରାଯାଉଛି। ଆସନ୍ତା ନଭେମ୍ବର 19ରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ ହେବ ଦେବ ଦୀପାବଳି। ମହାପ୍ରଭୁ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହିତ ଦୀପଦାନ କରିବେ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିରରେ ଦେବ ଦୀପାବଳିକୁ ପାଳନ କରାଯିବ। 3 ଦିନ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ନିଜର ପିତୃପୁରୁଷ କଶ୍ୟପ ଅଦିତିଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଦେବକୀ ବାସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଶ୍ରାଦ୍ଧ ପାଳନ କରିବେ। ଏହି 3 ଦିନ ଚତୁର୍ଦ୍ଧାମୂର୍ତ୍ତି ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ପର୍ବକୁ ବଡ଼ ଆଡ଼ମ୍ବର ସହ ପାଳନ କରିବାକୁ ଯାଉଛି ଜଗନ୍ନାଥ ସେବା ସଂସ୍ଥା। ଏହି ଅବସରରେ ପାଳନ ହେବ ଦେବ ଦୀପାବଳି ମହୋତ୍ସବ, ଯେଉଁଠାରେ ଦିନରେ ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜିତ ହେବ। ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ। ସବି ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।